୩୩୭ କେଜି ୭00 ଗ୍ରାମ୍ ଗଞ୍ଜେଇ ସହ ଜଣେ ଗିରଫ। ୩୩୭ କେଜି ୭00 ଗ୍ରାମ୍ ଗଞ୍ଜେଇ ଜବତ ମାଫିଆଙ୍କୁ ଗିରଫ କରିଛି ଗଜପତି ଜିଲ୍ଲା ଅଡବା ଥାନା ପୋଲିସ। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଗନ୍ନାଥ ପରିଛା ବୋଲି ସୂଚନା ମିଳିଛି। ଜଗନ୍ନାଥ ପରିଛା ଗତକାଲି ଗୁଡ୍ରି ପଙ୍କା ଗାଁ ନିକଟ ରାସ୍ତାରେ ଚୋରା ଗଞ୍ଜେଇ ଚାଲାଣ ପାଇଁ ରାସ୍ତା କଡ଼ରେ ବସ୍ତା ଗଞ୍ଜେଇ ରଖି ଗାଡ଼ି ଅପେକ୍ଷା କରୁଥିଲେ। ଚୋରା ଚାଲାଣ ଗଞ୍ଜେଇ କରୁଥିବା କୌଣସି ବିଶେଷ ସୂତ୍ରରୁ ଅଡବା ପୋଲିସ ଖବର ପାଇ ଗୁଣ୍ଡ୍ରି ପଙ୍କା ଅଞ୍ଚଳକୁ ଯାଇ ପହଞ୍ଚିଥିଲା। ସୂଚନା ମୁତାବକ, ଅଡବା ପୋଲିସ ପହଞ୍ଚି ଦେଖିଲା ସତକୁ ସତ ଗଞ୍ଜେଇ ମାଫିଆ 8 ପ୍ୟାକେଟ ଗଞ୍ଜେଇ ବସ୍ତା ରାସ୍ତା କଡ଼ରେ ରଖି ଗାଡ଼ିକୁ ଅପେକ୍ଷା କରୁଥିଲା। ବସ୍ତା ଗଞ୍ଜେଇ ଜବତ କରିବା ସହିତ ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ମୋହନା ତହସିଲଦାରଙ୍କ ଉପସ୍ଥିତିରେ ଜବତ ହୋଇଥିବା ଗଞ୍ଜେଇ ଓଜନ କରିବାରୁ ୩୩୭ କେଜି ୭00 ଗ୍ରାମ ହୋଇଥିବା ଅଡବା ଥାନା ଭାରପ୍ରାପ୍ତ ଅଧିକାରୀ ସୁବ୍ରତ ପଣ୍ଡା ସୂଚନା ଦେଇଛନ୍ତି। ଗଜପତିରୁ ମଜେଶ ରାଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।